ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦୋକାନ ଆଜବେଷ୍ଟସ୍ କାଟି ଏକ ହାର୍ଡୱେର ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖଣ୍ଡଗିରି ଛକରେ ଏକ ହାର୍ଡୱେର ଦୋକାନରୁ ଏହି ଲୁଟ୍ ହୋଇଛି। ଦୋକାନ ମାଲିକ ଏ ସମ୍ପର୍କରେ ଜାଣିବା ପରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ନିକଟରେ ଥିବା ସିସିଟିଭି ଯାଞ୍ଚ କରାଯାଇଛି। ଗତକାଲି ରାତିରେ ରାଜଧାନୀର ବିଭିନ୍ନ ଛକ ବଜାରରେ ପୋଲିସ ପଇଁତରା ମାରିବା ସହିତ ବ୍ଲକିଂ ଚେକିଂ କରୁଥିବା ବେଳେ ଜାତୀୟ ରାଜପଥ କଡ଼ରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ଜାଣିବା। ପ୍ରିୟ, ଯେଉଁ କଥା କୁହାଯାଉଛି, ସାରା ଯଦି ସହରରେ ବର୍ତ୍ତମାନ ବ୍ଲକିଂ, ଚେକିଂ, ପୋଲିସ ପାଟ୍ରୋଲିଂ ସବୁ ଚାଲିଛି, କିନ୍ତୁ ଯୋଉଠି ମାନେ ଯଦି କୁହାଯାଇପାରିବ ଦୀପତଳ ଅନ୍ଧାର ଭଳିଆ, ଯୋଉଠି ଥାନା ପାଖ ଏବଂ ରାଜପଥ କଡ଼, ସେଇଠି ହିଁ ଏଭଳି ଘଟଣା ଘଟୁଛି ଏବଂ ପୋଲିସ ଜାଣିପାରୁନି। ପ୍ରିୟରଞ୍ଜନ, ଶୁଣିପାରୁଛନ୍ତି କି ମୋ କଥା? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି, ବର୍ତ୍ତମାନ ମୋର ସ୍ୱର ପହଞ୍ଚି ପାରୁନି ପ୍ରିୟରଞ୍ଜନ ନାୟକଙ୍କ ପାଖରେ, କିନ୍ତୁ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲୁଟେରା ପୁଣି ମାତିଛନ୍ତି ରାଜଧାନୀରେ କୁହାଯାଇପାରିବ। ଇଏ ହାର୍ଡୱେର ଷ୍ଟୋରର ଭିତରର ଦୃଶ୍ୟ ଦେଖୁଛନ୍ତି। ଉପରେ ଆଜବେଷ୍ଟସ୍ ଥିଲା, ତେଣୁ ଭିତର ଯେଉଁଭଳି ଦୃଶ୍ୟ ରହିଲା, ଆଜବେଷ୍ଟସ୍ କାଟିକି ଉପରୁ ଛାତ ଉପରୁ ହିଁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ଖଣ୍ଡଗିରି ଛକରେ ହିଁ ଏଭଳି ଏକ ଲୁଟ୍ ହେଇଛି ଏକ ହାର୍ଡୱେର ଦୋକାନରୁ। ପ୍ରିୟରଞ୍ଜନ ନାୟକ ପୁଣି ଥରେ ଯୋଡ଼ି ହେଇଛନ୍ତି। ପ୍ରିୟ, କେତେ ଟଙ୍କାର ଜିନିଷ ଯାଇଛି ଦୋକାନରୁ କିଛି ଅନୁମାନ କରି ହେଉଛି କି? ଏବଂ ସବୁଠୁ ଆଶ୍ଚର୍ଯ୍ୟର ଜିନିଷ ଯେଉଁ କଥା ମୁଁ କହୁଥିଲି, ସାରା ସହର ଭିତରେ ବ୍ଲକିଂ, ଚେକିଂ, ପାଟ୍ରୋଲିଂ, କିନ୍ତୁ ଠିକ୍ ଛକ ପାଖରେ, ରାଜପଥ କଡ଼ରେ, ପୋଲିସ ଷ୍ଟେସନରୁ ବହୁତ ପାଖରେ ଏଭଳି ଘଟଣା ଘଟୁଛି, କ'ଣ କୁହାଯାଇପାରିବ?
ନିଶ୍ଚୟ ଦେଖନ୍ତୁ, ଗୋଟେ ସବୁଠୁ ବଡ ପ୍ରଶ୍ନ ଯେ ଯେହେତୁ ଅପରାଧୀଙ୍କୁ ଗୋଟେ ସାବାଡ କରିବା ଏବଂ ଅପରାଧୀଙ୍କୁ ଧରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହୋଇଛି, ଯୋଉଥିରେ କମିଶନର ପୋଲିସ ବ୍ଲକିଂ ଚେକିଂ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୁଟେରା ମାନେ ଏବଂ ଅପରାଧୀ ମାନେ ନିଜର କାମ ମଧ୍ୟ କରିକି ସେମାନେ ଶେଷ କରିଦଉଛନ୍ତି, ଯାହାଫଳରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତେଣୁ ଯୋଉଠି ବ୍ଲକିଂ ଚେକିଂ ହଉଛି, କିନ୍ତୁ ତା ମାଧ୍ୟମ ଦେଇ ସେମାନେ ସେଠି ଯାଇ ପହଞ୍ଚି ଲୁଟେରା ମାନେ ଲୁଟ୍ କରୁଛନ୍ତି ଏବଂ ସେଇ ଜାଗାରେ ଯୋଉ ଲୁଟ୍ କରୁଛନ୍ତି, ଯୋଉ ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି, ତେଣୁକରି ସେଇ ଜାଗାରେ ଘଟଣା ଘଟିଛି। ଖଣ୍ଡଗିରି ପାଖାପାଖି ଛକ ପାଖରେ ଗୋଟେ ହାର୍ଡୱେର ଦୋକାନ ଅଛି। ସେ ହାର୍ଡୱେର ଦୋକାନର ଉପର ଛାତ ଉପରେ ଆଜବେଷ୍ଟସ ଭାଙ୍ଗୁଛନ୍ତି ଏବଂ ଉଚ୍ଚ ଶବ୍ଦ ହଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଜଣା ପଡୁନି ଏବଂ କେହି ଜାଣିପାରୁନାହାନ୍ତି। ଆରାମସେ ସେ ଆସି ଲୁଟ୍ କରି ନେଇଯାଉଛନ୍ତି, ସିସିଟିଭି ଫୁଟେଜରେ ମଧ୍ୟ ଯାହା ଦେଖିବାକୁ ମିଳିଛି, ଏବଂ ତାପରେ ସେଠୁ ଫେରାଇଛନ୍ତି। ପାଖାପାଖି ଲକ୍ଷାଧିକ ଟଙ୍କାର ସେମାନେ ସମ୍ପତ୍ତି ନେଇଯାଇଛନ୍ତି ବୋଲି ଯାହା ପୋଲିସ ପାଖରେ ସୂଚନା ଦେଇଛନ୍ତି ତାଙ୍କର ହାର୍ଡୱେରର ମାଲିକ। ତେଣୁ ଏଠି ସବୁଠୁ ବଡ ଯିଏକି ପୋଲିସ ପାଇଁ ଗୋଟେ ବର୍ତ୍ତମାନ ବିଷୟ ହବ ଯେ ସିସିଟିଭି ଯାଞ୍ଚ କରିବା ପରେ ଯୋଉ ଫୁଟେଜଟି ଆଧାରରେ ଯୋଉ ଲୁଟେରା ରହିଛନ୍ତି, ସେ ଲୁଟେରା ଜଣକ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଲୁଟ୍ କରେ ନା ଅନେକ ସ୍ଥାନରେ ସେ ଲୁଟ୍ କରିବା ପରେ ଏଠି ଲୁଟ୍ କରୁଛି? କାରଣ ବହୁ ସଂଖ୍ୟାରେ ମଧ୍ୟ ଅପରାଧୀ ମାନେ ମଧ୍ୟ ପୋଲିସ ହାତରେ ଧରା ପଡିଛନ୍ତି। ସେଇ ରାକେଟରେ ଆଉ କିଏ କିଏ ଅଛନ୍ତି କି? କାରଣ ଅନେକ ମଧ୍ୟ ବାଇକ୍ ଠୁ ଆରମ୍ଭ କରି ଘରେ ତାଲା ଭାଙ୍ଗିକି, ଘରର ଆପାର୍ଟମେଣ୍ଟ ତାଲା ଭାଙ୍ଗି ଲୁଟ୍ କରିବାରେ ଗୋଟେ ରାକେଟ ମଧ୍ୟ ସକ୍ରିୟ ଥିଲା। ତା ସତ୍ତ୍ୱେ ମଧ୍ୟ କିଛି ଦିନ ପରେ ବ୍ୟବଧାନ ପରେ ପୁଣି ଗୋଟେ ସକ୍ରିୟ ହଉଛି, ଯୋଉଟା କି ଏଇଭଳି ଭାବରେ ଦୋକାନ ଘରର ତାଲା ଭାଙ୍ଗୁଛି ତ ଆଜବେଷ୍ଟ ଭାଙ୍ଗୁଛି। କାରଣ ପୂର୍ବରୁ ମଧ୍ୟ ଅନେକ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମୋବାଇଲ ଦୋକାନ ଗୁଡ଼ିକରେ ଆଜବେଷ୍ଟସ ଭାଙ୍ଗି ଭିତରକୁ ପଶି ମଧ୍ୟ ମୋବାଇଲ ଫୋନ ଗୋଟେ ଚୋରି କରି ନେଇ ଯାଇଥିଲା। ସେଇ ଗୋଟେ ରାକେଟ କାମ କରୁଥିଲା, ପୁଣି ବର୍ତ୍ତମାନ ସେଇଭଳି ସକ୍ରିୟ ହଉଛି। ତେଣୁ ଏହାକୁ ନେଇ ଗୋଟେ ପୋଲିସ ବର୍ତ୍ତମାନ ଆଗକୁ ପୁଣି ବଢିବ ଏବଂ ତାର ଯୋଉ ଯୋଉ ଲୁଟେରା ମାନେ ଅଛନ୍ତି, ଯୋଉମାନେ ପେଶାଦାର ଅପରାଧୀ ମାନେ ପୁଣି ଜେଲରୁ ଫେରୁଛନ୍ତି, ଯୋଉ ଯୋଉ ଅପରାଧୀ ମାନେ ଏଇଭଳି ଅପରାଧ ଘଟେଇ ପୁଣି ଜେଲ ଯାଉଛନ୍ତି, ଜେଲରୁ ପୁଣି ଫେରନ୍ତା ହଉଛନ୍ତି, ସେମାନଙ୍କ ଉପରେ ପୁଣି କଡା ନଜର ରଖାଯିବ। ତେଣୁ ପୂର୍ବରୁ ମଧ୍ୟ ଅନେକ କୁହାଯାଇଛି ପୋଲିସ ମାନେ ଯୋଉମାନେ ଚିହ୍ନଟ କରିବା ପାଇଁ ହେଲେ ଜେଲକୁ ଯାଇକି ଅପରାଧୀଙ୍କ ରେକର୍ଡ ଚେଞ୍ଜ କରନ୍ତୁ, ଅପରାଧୀଙ୍କର କଣ ମୋଟୋ ରହୁଛି, ଯେହେତୁ ଅପରାଧୀ ମାନେ ଜେଲରୁ ବେଲରେ ଆସୁଛନ୍ତି।
ବିଲକୁଲ ପ୍ରିୟ, ମୋଟାମୋଟି କହିବାକୁ ଗଲେ ପୋଲିସକୁ ଆହୁରି ସତର୍କ ରହିବାକୁ ପଡ଼ିବ, କାରଣ ଇଏ ଯେଉଁମାନେ ଫେରୁଛନ୍ତି ବା ଯେଉଁମାନଙ୍କ ଟ୍ରାକ୍ ରଖିବାକୁ ପଡ଼ିବ, ଯେଉଁମାନେ ବେସିକାଲି ବା ଯେଉଁମାନେ ପୁରା ପେସାଦାର ଅପରାଧୀ ଅଛନ୍ତି, ସେମାନେ ଇଏ କାର୍ଯ୍ୟକଳାପ କାହାର, ଏକୁ ନେଇକି ନିଶ୍ଚିତ ଭାବରେ ତଦନ୍ତ ଅଧିକ କରିବାକୁ ପଡ଼ିବ। ବହୁତ ଧନ୍ୟବାଦ।